ଭଗବତ ପ୍ରାପ୍ତିର ମାର୍ଗ।
ଅନେକ ବର୍ଷ ତଳର କଥା। ପୁରୀ ଜିଲ୍ଲାର ରତ୍ନଜିରା ନଦୀ ତଟରେ ରହିଛି ଗାଁଟିଏ। ଆଉ ସେ ଗାଁଟିର ନାମ ବାଲିଗାଁ। ଅନେକ ବର୍ଷ ତଳେ ସେଇ ଗାଁରେ ଦାସିଆ ନାମରେ ଜଣେ ବ୍ୟକ୍ତି ବାସ କରୁଥିଲେ। ଜାତିରେ ସେ ଥିଲେ ଖଦାଳ, ବାଉରୀ, ତନ୍ତୀ। ଲୁଗା ବୁଣିବା ଥିଲା ତାଙ୍କର ବେଉସା। ଲୁଗା ବିକ୍ରି କରି ଯାହା ଦୁଇ ପଇସା ଲାଭ କରନ୍ତି, ସେତିକିରେ ଦୁଃଖେ ସୁଖେ ତାଙ୍କ ପରିବାର ଚଳିଯାଏ। ବାଲ୍ୟକାଳରୁ ସେ ଦାସିଆ ବାଉରୀ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଖାଇବା ବେଳେ, ଶୋଇବା ବେଳେ, ସବୁବେଳେ ଖାଲି ସେ ଦାସିଆ ପ୍ରଭୁ ଜଗନ୍ନାଥଙ୍କୁ ହିଁ ସ୍ମରଣ କରନ୍ତି। ଏକ ନୀତି ନିୟମର ପ୍ରଥା ଅଛି। ଓଡ଼ିଶାର ଲୋକେ ପ୍ରଥମ ଥର ପୁରୀ ଯାଇ ଗୃହକୁ ଫେରିଲେ ହବିଷାନ୍ନ ଭୋଜନ କରନ୍ତି। ଏକଦା ଦାସିଆ ବାଉରୀ ପ୍ରଥମ ଥର ପାଇଁ ପୁରୀ ଯାଇଥାନ୍ତି। ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ପ୍ରଭୁଙ୍କ ଦର୍ଶନ ପାଇ ସେ ଦାସିଆ ବାଉରୀ ନିଜକୁ ମଧ୍ୟ ଭୁଲିଗଲେ। ମନ୍ଦିରର ସବୁ ସ୍ଥାନ ଭ୍ରମଣ କଲେ, ଭୋଗରାଗ କଲେ। ନିଜର ତଥା ଅନ୍ୟମାନଙ୍କର ଶୁଭ ମନାସି ଦାସିଆ ଘରକୁ ଫେରିଲେ। ପ୍ରଥା ଅନୁଯାୟୀ ଦାସିଆ ବାଉରୀର ପତ୍ନୀ ତାଙ୍କ ସ୍ୱାମୀଙ୍କ ଲାଗି ଅନ୍ନ ଶାଗର ପାକ କରିଥିଲେ। ପୂର୍ଣ୍ଣ ହାଣ୍ଡି ଅନ୍ନ ଉପରେ ଶାଗ ମେଞ୍ଚାକ ଦେଖି ଦାସିଆ ଶ୍ରୀ ଜଗନ୍ନାଥଙ୍କ ଚକା ନୟନ ଧ୍ୟାନରେ ମଗ୍ନ ହୋଇଗଲେ। ସେହି ପୂର୍ଣ୍ଣ ହାଣ୍ଡି ଅନ୍ନ ଉପରେ ଶାଗ ମଧ୍ୟରେ ସେ ଦେଖିଲେ ଯେମିତି ଜଗନ୍ନାଥ ମହାପ୍ରଭୁ ସେ ଶାଗ ପୂର୍ଣ୍ଣ ହାଣ୍ଡି ଉପରେ ବସିଛନ୍ତି। ହେଇ ମୋ ପ୍ରଭୁ ଆସିଛନ୍ତି କହି ଦାସିଆ ତାଙ୍କ ଖାଇବା ସ୍ଥାନରୁ ଉଠି ଆନନ୍ଦରେ କରତାଳି ଦେଇ ପ୍ରଭୁଙ୍କ ମହିମା ଗାନ କରି ନାଚିବାକୁ ଲାଗିଲେ। ଦାସିଆର ଏଭଳି ଢଙ୍ଗ ଢାଙ୍ଗ ଦେଖି ଲୋକେ ଦାସିଆକୁ ପାଗଳ ଭକ୍ତ ବୋଲି କହିଲେ। କିନ୍ତୁ ସେ ଦାସିଆର ଏସବୁରେ କୌଣସି ପ୍ରତିକ୍ରିୟା ହେଲା ନାହିଁ। ଯେ ପ୍ରକୃତ ଭକ୍ତ, ସେ କେବେ ବି କାହାରି ନିନ୍ଦା ଆଉ ପ୍ରଶଂସାକୁ ମୋଟେ ଭ୍ରୂକ୍ଷେପ କରେ ନାହିଁ। ଏପରିକି ମାନ ଅପମାନରେ ମଧ୍ୟ ଧ୍ୟାନ ଦିଏ ନାହିଁ। ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ ଖୁବ୍ ଶୀଘ୍ର